ଜୟ ଜଗନ୍ନାଥ।
ବ୍ରାହ୍ମଣବାଦୀ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଭାରତରେ ହିନ୍ଦୁ ରାଷ୍ଟ୍ର କେବେ ହେଲେ ବି ହେଇପାରିବ ନାହିଁ।
ବାକି ଗଲେ କୁଆଡ଼େ, ଗଞ୍ଜାମ ପୋଲିସ ଜବାବ ଦିଅନ୍ତୁ।
ଆଉ ଆପଣଙ୍କୁ ଘରୁ ମଧ୍ୟ ବାହାର କରିଦେବୁନି। ଗୋରୁକୁ ମା କହୁଛନ୍ତି ଏବଂ ରାତିରେ ତାଙ୍କୁ କଂସେଇଖାନାକୁ ପଠାଉଛନ୍ତି। ତେଣୁ ବିଜେପିର ଛତ୍ର ଛାୟା ତଳେ ରହି ଏ ଯେଉଁ ଆତଙ୍କରାଜ ଚଲେଇ
ଆଉ ଆମ ସାଙ୍ଗରେ ବି ଅଛନ୍ତି ଆମର ମୁସଲିମ ଭାଇ। ହିନ୍ଦୁ ଧର୍ମକୁ ଆମେ ବିରୋଧ କରିବୁ। ବ୍ରାହ୍ମଣମାନେ ହେଲେ ଅସଲି ଅପରାଧୀ, ପ୍ରାୟ ସୁନାର ପଇତା ପକେଇ ବୁଲୁଛନ୍ତି ସେ।
ଏ ଦେଶ ଆମର, ଏ ଦେଶର ମୂଳ ନିବାସୀ ଆମେ, ତାଙ୍କ ଗାଁରେ ବସିଯିବୁ। ଆଉ ଆଗାମୀ ଦିନରେ ତମେ ଆମ ଉପରେ ଜାତିବାଦ କରିକି ଦେଖ, ତା ପରିସ୍ଥିତି କ'ଣ ହବ।
ଦାସିଆ ବାଉରୀଙ୍କ କଥା ଅଛି, ବିଶ୍ୱାବସୁଙ୍କ କଥା ଅଛି।
ଭୀମ ଭୋଇ ଏ କଥା କରିନଥିଲେ। ଭୀମ ଭୋଇ ଦବଦବା ହିରୋ, ମହିମା ଧର୍ମର ରଡ କରିଥିଲା।
ଆମେ ଜଗନ୍ନାଥଙ୍କୁ ଏବେ ମାନୁନାହୁଁ।
ପୁରୁଷମାନେ ବା ଜେଜେଙ୍କ କଥା କୁହନ୍ତୁ, ସେମାନେ ମନ୍ଦିରରେ ପୂଜା କରୁଥିଲେ।
କି ଆମେ ଆମ ଗାଁ ମନ୍ଦିରରେ ହକରେ ପଶି ପାରୁନୁ। ଏ ସବୁ ଅନ୍ଧବିଶ୍ୱାସ ଆଜ୍ଞା, ଇଏ ପାପ।
ମଧ୍ୟ।
ଭାଇଚାରା ରହିଛି ବା ଗାଈଙ୍କୁ ଗୋମାତାରେ ପୂଜା କରୁଛି, ତାହେଲେ ତ ଏହାକୁ ଆମେ ବି ମାନି ନେବା ଦରକାର।
ଆମେ କେମିତି ମାନିବା ଭାଇ? ଗୋ ହତ୍ୟାଟା କ'ଣ? ଗୋ ତ ଖାଇବା ଜିନିଷ।
ଯୋଉ ମୁସଲମାନ ଭାଇମାନେ ଖାଉଛନ୍ତି, ତ ଆମେ ତାଙ୍କୁ କାହିଁକି
ଜୀବ ମାରି ଜୀବ ଖାଇ ସେ ଯିବ ବୈକୁଣ୍ଠକୁ ଯାଇ।
ନମସ୍କାର, ଆମେ ଅଛୁ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ। ଆଉ ବିଧାନସଭା ସମ୍ମୁଖରେ ଆଜି ଭୀମ ଆର୍ମି ତରଫରୁ ଏକ ମହାଧାରଣା ଦିଆଯାଉଛି, ମହା ଆନ୍ଦୋଳନ କରାଯାଉଛି। ଗଞ୍ଜାମର ଧରାକୋଟ ଅଞ୍ଚଳରେ ଦଳିତ ଦୁଇ ଯୁବକଙ୍କୁ ଲଣ୍ଡା କରି ଗାଁର ରାସ୍ତାରେ ଚଲେଇ ଚଲେଇ ନିଆଗଲା ଏବଂ ତାଙ୍କୁ ଘାସ ମଧ୍ୟ ଖାଇବାକୁ ଦିଆଗଲା। ସାଙ୍ଗରେ ଅଛନ୍ତି ସେଇ ଭୀମ ଆର୍ମିର କର୍ମୀମାନେ। ଦେଖନ୍ତୁ କିଭଳି ଭାବରେ ବିଧାନସଭା ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଏ ଯେଉଁ ଜାତିଆଣ ନୀତି ନେଇକି ସାରା ରାଜ୍ୟରେ ଏକ ପ୍ରକାର ଆକ୍ରୋଶର ଶିକାର ହେଉଛନ୍ତି ବିଭିନ୍ନ ଓବିସି କୁହନ୍ତୁ, ବିଭିନ୍ନ ଅନୁସୂଚିତ ଜାତି ଜନଜାତିର ଲୋକମାନେ, ତାକୁ ନେଇକି ଆଜି ଏ ଧାରଣା। ତେବେ ସେ କର୍ମୀମାନେ ମୋ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ପ୍ରକୃତରେ କ'ଣ ଆଜି ଏ ଧାରଣାର ଉଦ୍ଦେଶ୍ୟ। ଆଜ୍ଞା, ଆପଣଙ୍କ ନାଁ କ'ଣ?
କୁନାଲ ରାବଣ।
ଯେଉଁମାନେ ଏ ଘଟଣା ଘଟେଇଥିଲେ ସେମାନେ ତ ପ୍ରାୟ ଗିରଫ ହେଲେଣି। ତେବେ ଆଜି ଏ ଗଣଧାରଣା ଏବଂ ଆନ୍ଦୋଳନ କ'ଣ ରହିଛି କାରଣ?
ଆଜ୍ଞା, ଗିରଫ କେତେ ଜଣଙ୍କୁ କରିଛନ୍ତି? 12 ଜଣଙ୍କୁ ଗିରଫ କରିଛନ୍ତି, 11 ଜଣଙ୍କୁ ଗିରଫ କରିଛନ୍ତି। ପ୍ରଥମେ 9 ଜଣଙ୍କୁ ଗିରଫ କଲେ, ତାପରେ 2 ଜଣ ମୁଖ୍ୟ ଆସାମୀ ଗିରଫ କଲେ। ବାକି ଗଲେ କୁଆଡ଼େ, ଗଞ୍ଜାମ ପୋଲିସ ଜବାବ ଦିଅନ୍ତୁ। କେତେ ଜଣଙ୍କୁ ଗିରଫ କରିଛି, କେତେ ଜଣଙ୍କୁ ଲୁଚେଇକି ରଖିଛି?
ନିହାତି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ଗୋ ସୁରକ୍ଷା ନାଁରେ ବିଭିନ୍ନ ଦଳିତ ଏବଂ ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କୁ ବର୍ବୋଚିତ ଅତ୍ୟାଚାର କରାଯାଉଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୁଁ ନିହାରଞ୍ଜନ ସାମଲ, ଭୀମ ଆର୍ମି ପୂର୍ବ ଓଡ଼ିଶା ପ୍ରଭାରୀ। ଭାରତ ଗୋଟେ ଜନମଙ୍ଗଳ ରାଷ୍ଟ୍ର ହେଇଥିଲା ବେଳେ ଆଜି କିଛି ନିର୍ଦ୍ଦିଷ୍ଟ ଗୋ ସୁରକ୍ଷା ବାହିନୀ ନିଜକୁ କହୁଛନ୍ତି, ଯେଉଁମାନେ ରାତିରେ ଗୋରୁ ଗାଡ଼ିରୁ ଚାନ୍ଦା ନିଅନ୍ତି, ଗୋରୁ ଗାଡ଼ିକୁ ପାସ୍ କରାନ୍ତି, ଦିନରେ ଗୋ ସେବକ ପାଲଟନ୍ତି। ସେଇଭଳି ଏକ ତଥାକଥିତ ଗୋ ସୁରକ୍ଷା ବାହିନୀ ଆଜି ସମଗ୍ର ରାଜ୍ୟରେ ଯେଉଁ ଆତଙ୍କରାଜ ସୃଷ୍ଟି କରିଛନ୍ତି ଏବଂ ନିରୀହ ଲୋକମାନଙ୍କ ଉପରେ ହିଂସା ବିଦ୍ୱେଷ ଘଟାଉଛନ୍ତି, ଆମେ ଏହାକୁ ନିନ୍ଦା କରୁଛୁ। ଆଜି ଶତାଧିକ ସଂଖ୍ୟାରେ ଯୁବକମାନେ ଆଜି ଏକାଠି ହେଇଛନ୍ତି, ରାଜ୍ୟ ସରକାରଙ୍କୁ ଜବାବ ମାଗୁଛନ୍ତି ବିଧାନସଭା ସମ୍ମୁଖରେ ଏବଂ ଗୋ ସୁରକ୍ଷା ବାହିନୀ ନାଁରେ ଯେଉଁମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଚେତାବନୀ ଦେଉଛୁ ଯେ ଯଦି ଆଗାମୀ ଦିନରେ ଏଇଠୁ ସୁଧୁରି ଯାଅ, ଯଦି ଏ କଥା ବଳବତ୍ତର ରହେ, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଆଉ ଆପଣଙ୍କୁ ଘରୁ ମଧ୍ୟ ବାହାର କରିଦେବୁନି। ତେଣୁ ଆପଣ ଯେଉଁ ଗୋରୁ ନାଁରେ ଯେଉଁ ଧନ୍ଦା କରୁଛନ୍ତି, ଗୋରୁକୁ ମା କହୁଛନ୍ତି ଏବଂ ରାତିରେ ତାଙ୍କୁ କଂସେଇଖାନାକୁ ପଠାଉଛନ୍ତି, ତେଣୁ ବିଜେପିର ଛତ୍ର ଛାୟା ତଳେ ରହି ଏ ଯେଉଁ ଆତଙ୍କରାଜ ଚଲେଇଛନ୍ତି, ଏଇଟା ବେଶୀ ଦିନ ଆଉ ଚାଲିବ ନାହିଁ।
ସମ୍ବିଧାନରେ ଲେଖା ହେଇଛି ସବୁ ଧର୍ମ ବା ସବୁ ଜାତି ଧର୍ମର ଲୋକମାନଙ୍କୁ ଭାରତ ବର୍ଷରେ ସମାନ ଅଧିକାର ଦିଆଯାଇଛି। ହେଲେ ମନୁବାଦୀମାନେ ବା ବ୍ରାହ୍ମଣମାନେ ଏ ସମ୍ବିଧାନକୁ ତ ମାନୁନାହାନ୍ତି। ଏକରେ ଆମର ଦଳିତ ଆଦିବାସୀ ଲୋକମାନଙ୍କୁ ଶିଖେଇକିରି ତାଙ୍କ ଧର୍ମରେ ବା ତାଙ୍କ ନିୟମ କାନୁନରେ ପୂରେଇକିରି ଆମ ଦଳିତ ଆଦିବାସୀ ଲୋକମାନଙ୍କୁ ଆଡ଼େଇକି ରଖିଛନ୍ତି। ସେଥିପାଇଁ ମୁଁ ଦଳିତ ଆଦିବାସୀ ଲୋକମାନଙ୍କୁ କହି ରଖିବି, ଆପଣମାନେ ଯଦି ଅତ୍ୟାଚାରର ଶିକାର ନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମନୁବାଦୀ ବା ବ୍ରାହ୍ମଣବାଦୀ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ ଆଉ ସମ୍ବିଧାନକୁ ଟିକେ ପଢ଼ନ୍ତୁ ଆଉ ସମ୍ବିଧାନରେ ବାବା ସାହେବ କ'ଣ ଲେଖିଛନ୍ତି ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଭାରତରେ ହିନ୍ଦୁ ରାଷ୍ଟ୍ର କେବେ ହେଲେ ବି ହେଇପାରିବ ନାହିଁ, କାହିଁକିନା ଭାରତରେ ଅନେକ ଧର୍ମର ଲୋକମାନେ ଅଛନ୍ତି। ଯଦି ହିନ୍ଦୁ ଲୋକମାନେ କହିବେ କି ଆମେ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ, ତାହେଲେ ମୁସଲିମ ଧର୍ମର ଲୋକ କହିବେ ଆମେ ମୁସଲିମ ରାଷ୍ଟ୍ର ବନାଇବା ପାଇଁ, ଶିଖ ଧର୍ମର ଲୋକ କହିବେ ଶିଖ ରାଷ୍ଟ୍ର ବନାଇବା ପାଇଁ, ସେମିତି ଖ୍ରୀଷ୍ଟିଆନ ଧର୍ମର ଲୋକମାନେ କହିବେ ଖ୍ରୀଷ୍ଟିଆନ ଧର୍ମର ରାଷ୍ଟ୍ର ବନାଇବା ପାଇଁ। ଆଉ SC ST ଲୋକମାନଙ୍କୁ ନେଇକରି ଯେଉଁ ମନୁବାଦୀମାନେ ହିନ୍ଦୁ ରାଷ୍ଟ୍ର ବନେଇବେ ବୋଲି କହୁଛନ୍ତି, ଏ କୌଣସି ମାତ୍ରାରେ ଅସମ୍ଭବ, ଏ କେବେ ହେଲେ ସମ୍ଭବ ହେବନି। ଆଉ ଆମ ସାଙ୍ଗରେ ବି ଅଛନ୍ତି ଆମର ମୁସଲିମ ଭାଇମାନେ ବା ମୁସଲିମ ଧର୍ମର ଲୋକମାନେ, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମେମାନେ ସମସ୍ତେ ଏକାଠି ହେବୁ ଆଉ ହିନ୍ଦୁ ଧର୍ମକୁ ଆମେ ବିରୋଧ କରିବୁ। ବ୍ରାହ୍ମଣମାନେ ହେଲେ ଅସଲି ଅପରାଧୀ, ଯେଉଁମାନେ କି ଭଗବାନଙ୍କ ନାଁ ନେଇକରି ମନ୍ଦିରରେ ଦାନ ବକ୍ସ ରଖିଛନ୍ତି। ବା ମନୁବାଦୀମାନେ ଏତେ ଖରାପ ଲୋକ, ଦେଖନ୍ତୁ, ଭଗବାନଙ୍କ ନାଁ ନେଇକରି କୋଟି କୋଟି ଟଙ୍କା ଦିନକୁ ଇନକମ୍ କରୁଛନ୍ତି। ଆପଣ ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତୁ କି ଆପଣ ଅନେକ କୌଣସି ମନ୍ଦିର ଯାଆନ୍ତୁ, ସବୁ ମନ୍ଦିରରେ ବ୍ରାହ୍ମଣମାନେ ପ୍ରାୟ ସୁନାର ପଇତା ପକାଇ ବୁଲୁଛନ୍ତି। ସେ ପଇସା ସବୁ କେଉଁଠୁ ଆଉଛନ୍ତି?
ସେ ପଇସା ସବୁ ଏଇ SC ST ଲୋକମାନଙ୍କ ଠାରୁ ବା ଏ ଭାରତରେ ଯେତେ ବି ଲୋକ ରହୁଛନ୍ତି, ତାଙ୍କୁ ମିଛର ଗୋଟେ ଅନ୍ଧବିଶ୍ୱାସରେ ପୂରେଇକିରି ସେମାନେ ଆଜି ତାଙ୍କଠାରୁ ପଇସା ଚାଞ୍ଚଲ୍ୟ କରି ନେଉଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ହେଲା ମୋ SC ST ସମାଜକୁ ବ୍ରାହ୍ମଣବାଦୀ ବା ହିନ୍ଦୁ ଧର୍ମରୁ ଅଲଗା କରିବି ବା ସେମାନଙ୍କ ଅତ୍ୟାଚାରରୁ ଏମାନଙ୍କୁ ଦୂରରେ ରଖିବି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ସରୋଜ ମଲ୍ଲିକ। ମାନେ ଇଟାର ଜବାବ ପଥରରେ ସାଙ୍ଗେ ସାଙ୍ଗେ ଦେଇଯିବ। ତାଙ୍କ ସମାଜ ଉପରେ ଯଦି ଅନ୍ୟାୟ ଅତ୍ୟାଚାର ହେବ, ଭୀମ ଆର୍ମି ରାଜରାସ୍ତାରେ ଆଉ ସେ ଯେଉଁ ଏରିଆରେ କରୁଥିଲେ ସେ ଏରିଆରେ ବି ପଶିବାର ଆମର ସାହସ ଅଛି। ଏ ଦେଶ ଆମର, ଏ ଦେଶର ମୂଳ ନିବାସୀ ଆମେ। ତେଣୁକରି ମୋ ଭାଇ ଉପରେ ଅନ୍ୟାୟ ଅତ୍ୟାଚାର ହେବ ମାନେ ଆମେ ତାଙ୍କ ଗାଁରେ ପଶିଯିବୁ। ଆଉ ଆଗାମୀ ଦିନରେ ତମେ ଆମ ଉପରେ ଜାତିବାଦ କରିକି ଦେଖ, ତା ପରିସ୍ଥିତି କ'ଣ ହେବ ଆମେ ତମକୁ ଦେଖେଇବୁ।
ଆଜ୍ଞା, ମୋ ନାଁ ଦୁଷ୍ମନ୍ତ ଗାଣ୍ଡୀ। ଖାଲି ଦେଖନ୍ତୁ, ଧରାକୋଟର କଥା ନୁହେଁ, ଆପଣ ଚିନ୍ତା କରୁନାହାନ୍ତି, ଏ ଭୁବନେଶ୍ୱର ଉପକଣ୍ଠରେ ଏବେ ଆର ବର୍ଷ 13 ବର୍ଷ ଘଟଣା, ଗୋଟେ ଆମ ଏସି ଭାଇ ଜଣେ ଆମ ମନ୍ଦିର ଭିତରେ ପଶି ଯାଇଥିଲା ବୋଲି ତାକୁ ଜବରଦସ୍ତ ମାଡ଼ ମାରି ବାହାରିଲା। ଆପଣ ସୋସିଆଲ ମିଡ଼ିଆ ଭାଇରାଲ ନିଶ୍ଚିନ୍ତ ହେଇଛି, ଆପଣ ଦେଖିଥିବେ। ତାକୁ ଏମିତି କାଠ ଫାଳିଆ ଦେଇ ବାଡ଼ିଆ ବାହାରିଲେ।
ଜଗନ୍ନାଥ ମନ୍ଦିରରେ ସମସ୍ତେ ପଶିବାର ତ ଅଧିକାର ଅଛି।
ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟେ ଲୋକ ତାର ଟାଇଟେଲ ନେଇକି ପଚାରିକି ଯାଉ, ସିଏ ତାର କହୁ ଯେ ମୁଁ ଅମକ କମ୍ୟୁନିଟିରୁ ଆସିଛି, ମୁଁ ପାଣ କି ମୁଁ ବାଉରି କି କଣ୍ଡରା କି ମୁଁ ହାଡ଼ି କି ମୁଁ ଧୋବା, ମୁଁ ଏଇ କମ୍ୟୁନିଟିରୁ ଆସିଛି, ମୋତେ ମନ୍ଦିରରେ ପୁରିଆ ଦିଆଯାଉ। ଯିଏ ଆମ ଭାଇମାନେ ହିନ୍ଦୁ ଧର୍ମ ଭିତରେ ଅଛନ୍ତି, ସେ ଭାଇମାନେ ନିଜର ପରିଚୟ ଠିକରେ ଜାଣିନାହାନ୍ତି, ସେମାନେ ହିନ୍ଦୁ କି ମୂଳ ନିବାସୀ, ସେମାନେ ନିଜକୁ ନିଜେ ବୁଝିନାହାନ୍ତି।
ନାଇଁ, ଆମ ଜଗନ୍ନାଥ ସଂସ୍କୃତି କୁହାଯାଇଛି ଯେ ଦାସିଆ ବାଉରୀଙ୍କ କଥା ଅଛି, ବିଶ୍ୱାବସୁଙ୍କ କଥା ଅଛି।
କଥା ପ୍ରଶ୍ନ। ହଁ, ଦାସବର ପ୍ରଶ୍ନ ଦେଉଛନ୍ତି ଆପଣ। ଦାସବର ପ୍ରଶ୍ନ ଯେଉଁ ହିନ୍ଦୁ ଧର୍ମ ବ୍ୟବସ୍ଥା ପାଇଁ ସିଏ ଲଢ଼େଇ କରିଥିଲା, ଏଠି ମୋହନ ମାଝୀ ଲଢ଼େଇ କରୁଛି ଆମ ବିରୁଦ୍ଧରେ। ତେଣୁକରି ବ୍ୟବସ୍ଥା ଶ୍ରୀ ବେଗ, ଯେଉଁ ଲୋକ ବ୍ରାହ୍ମଣବାଦୀ କଥା କହିବ ସେ ହନୁମାନ ହେବ। ସେ ହନୁମାନ ଯେହେତୁ ହେବ, ତେଣୁକରି ଆମ ନିଜ ଭାଇମାନଙ୍କୁ ସେ ଆଣି ବଳି ପକାଇବ। ଏ ବ୍ୟବସ୍ଥାରେ ଦାସିଆ ବାଉରୀ କରିଥିଲା, ତେଣୁ ଭୀମ ଭୋଇ ଏ କଥା କରିନଥିଲେ। ଭୀମ ଭୋଇ ଦବଦବା ହିରୋ, ମହିମା ଧର୍ମର ରଡ କରିଥିଲା ସିଏ। ତ ସେ ଧର୍ମ ନେଇ ଆମେ ବର୍ତ୍ତମାନ ଗର୍ବିତ, ତା ପାଇଁ ଆମେ ଲଢ଼େଇ, ଭୀମ ଲଢ଼େଇ।
ଆପଣ ଜଗନ୍ନାଥଙ୍କୁ ମାନନ୍ତି ନା ମାନନ୍ତି?
ଆମେ ଜଗନ୍ନାଥଙ୍କୁ ଏବେ ମାନୁନାହୁଁ, ଆମେ ବୁଦ୍ଧଙ୍କୁ ମାନୁଛୁ।
ମାନୁନୁ।
ବୁଦ୍ଧ, ଗୌତମ ବୁଦ୍ଧ ଥିଲେ ସେଠି। ସେଠି ଅଶୋକ ଚକ୍ର ଯେଉଁ ଅଛି, ସେ ବୁଦ୍ଧଙ୍କ ମାର୍ଗ, ସେ ବୁଦ୍ଧଙ୍କ ସ୍ଥଳୀ। ସେଠି ଯେତେ ଭାରତବର୍ଷରେ ଯେତେ ହିଁ ମନ୍ଦିର ଅଛି, ସେ ପୁରାତନ ମନ୍ଦିର।
ପୂର୍ବପୁରୁଷ ମାନେ ବା ଜେଜେଙ୍କ କଥା କୁହନ୍ତୁ, ସେମାନେ ମନ୍ଦିରରେ ପୂଜା କରୁଥିଲେ ନା?
ଆମ ପୂର୍ବପୁରୁଷ ମନ୍ଦିର କେମିତି ଦେଖିନଥିଲେ ଏମାନେ। ଆମେ ତ ଆଜି 78 ବର୍ଷ ହେଲାଣି ଆମେ ସ୍ୱାଧୀନ ହେଲାଣି, 1947 ମସିହାରୁ 78 ବର୍ଷ ସ୍ୱାଧୀନ ହେଇକି ଆମେ ଆମ ଗାଁ ମନ୍ଦିରରେ ହକରେ ପଶି ପାରୁନୁ। ତ ଏମାନେ ଆମ ପୂର୍ବପୁରୁଷକୁ ଯେତେବେଳେ ସ୍ୱାଧୀନ ନ ହେଇଥିଲେ, ଏମାନେ କେମିତି ପୁରଉଥିଲେ ଆମକୁ? ଏମାନେ ଏତେ ଅବହେଳିତ ଅବସ୍ଥାରେ ରଖିଛନ୍ତି, ନିର୍ଯାତନା ଏମାନେ ଏମିତି ଦେଇଛନ୍ତି। ଏ ସବୁ ଅନ୍ଧବିଶ୍ୱାସ ଆଜ୍ଞା, ଇଏ ପାପ।
ପାପ ମଧ୍ୟ।
ଏ ଆମ
ଯୋଉ ଠାକୁରଙ୍କ ନାଁରେ ଆପଣ କହୁଛନ୍ତି ପୂଜିବା ଗୋଟେ ଏକ ଅନ୍ଧବିଶ୍ୱାସ ପାପ। କାହିଁକି ନା କାଲିକା ଡେଟ୍ ଟିକେ ରୁହନ୍ତୁ, କାଳ୍ପନିକ କଥାକୁ ନେଇ ବିଶ୍ୱାସ କରି ଗୋଟେ ଲୋକକୁ ତାର ଧର୍ମାନ୍ତରୀକରଣ କରି ଅନ୍ୟକୁ ଦଙ୍ଗା କରିବା ପାଇଁ ସୃଷ୍ଟି କରିବା, ଆଉ ଯେ ଯାତ୍ରା ଲୋକ ଛୋଟ କରିବା, ତାହେଲେ ସେ ପାପ ନୁହେଁ? ଗୋ ହତ୍ୟାଟା କ'ଣ? ଗୋ ହତ୍ୟା ଖାଇବେ, ମଇଁଷି ହତ୍ୟା ହେଉଛି, ଛେଳି ହତ୍ୟା ହେଉଛି, କୁକୁଡ଼ା ହତ୍ୟା ହେଉଛି, ଗୋ ହତ୍ୟା ଲୋକ ଖାଇଲେ କ'ଣ ଅଛି?
ଆଜ୍ଞା, ଆମେ ଗାଈର କ୍ଷୀର ପିଉଛେ, ଗାଈର କ୍ଷୀର ପିଉଛେ, ରକ୍ତ ପିଇଲେ ତ ଗାଈର ମାଂସ ଯଦି ଯେଉଁ ମୁସଲମାନ ଭାଇମାନେ ଖାଉଛନ୍ତି, ତ ଆମେ ତାଙ୍କୁ କାହିଁକି ବିରୋଧ କରିବା?
ହତ୍ୟା କରୁଛେ।
କ'ଣ ପାଇଁ?
କେରଳରେ ହିନ୍ଦୁ
ତ ଆମେ ଡାଇରେକ୍ଟ ଗାଈର ମାଆର ଡାଇରେକ୍ଟ ବ୍ଲଡ଼ ପିଇଲେ, ଯେତେବେଳେ ମା ଅଦରକାରୀ, ଆପଣ ଯାଆନ୍ତୁ ଏଇଠୁ ଜଷ୍ଟ ପୁରୀ ମଙ୍ଗଳା ଘାଟରୁ ସାତପଡ଼ା ଯାଏଁ ଆପଣ ଯିବେ, ରାସ୍ତାରେ ଆପଣ ବାଡ଼ି ଉଠେଇଲେ ନ ବାଡ଼େଇଲେ ଗୋରୁ ଉଠେଇ ଦେବେନି ଆପଣଙ୍କୁ। ତ ଯେଉଁ ଅବସ୍ଥା ଭିତରେ ଇଏ ଗାଈକି ତ ମାତା କହୁଛନ୍ତି, ୟାଙ୍କୁ ରୋଡ଼ ଉପରକୁ କାହିଁ ଛାଡ଼ୁଛନ୍ତି? ୟାଙ୍କୁ ଦୁହିଁ ଦେଇକି ଛାଡ଼ି ଦେଉଛନ୍ତି ରୋଡ଼ ଉପରକୁ।
ଆପଣ ଏ ଯେଉଁ ଗୋରୁ ମାଂସ କଥା କହିଲେ, ଗୋରୁ ମାଂସରେ ଆପଣ ବ୍ୟବସ୍ଥା କରୁଛନ୍ତି। ଏବେ ପୁରୀର ଚନ୍ଦନପୁରରେ କେତେ କୁଇଣ୍ଟାଲ ମଟନ୍ କରିକି ଗୋରୁ ମାଂସକୁ ବିକ୍ରି କଲେ, ତାହେଲେ ଲୋକ ସେଠି ମରିଯାଇଛନ୍ତି କି? ଯଦି ଲୋକ ମରିଲେ ସେଠି ମରିଛି ଧର୍ମ।
ଧର୍ମ ନିରପେକ୍ଷ ରାଷ୍ଟ୍ର, ଭାଇଚାରା ରହିଛି, ତେବେ ଗୋଟେ ଗୋଷ୍ଠୀ ବା ଗୋଟେ ସମ୍ପ୍ରଦାୟ ଗୋ ହତ୍ୟାକୁ ବିରୋଧ କରୁଛି ବା ଗାଈଙ୍କୁ ଗୋମାତାରେ ପୂଜା କରୁଛି, ତାହେଲେ ତ ଏହାକୁ ଆମେ ବି ମାନି ନେବା ଦରକାର।
ଆମେ କେମିତି ମାନିବା ଭାଇ? ଆପଣ ଚିନ୍ତା କରନ୍ତୁ, ଯଦି ଇଏ ଧର୍ମ ଭାଲା ଟିକେ କଥା, ଇଏ ଧର୍ମ ଯଦି ମନେ କଲା ଗୋରୁକୁ ମାନିଲା, ଆମେ ବୌଦ୍ଧବାଦୀ ବ୍ୟବସ୍ଥାରେ ଅଛୁ। ଆମେ ଆଗରୁ ବୌଦ୍ଧବାଦୀ ଦେଶ ଥିଲା। ଆମେ ଚାହୁଁଛୁ
ଭାରତବର୍ଷରେ ଜୀବ ହତ୍ୟା ବନ୍ଦ କର।
ଜୀବ ହତ୍ୟା ବନ୍ଦ କର, ସମ୍ପୂର୍ଣ୍ଣ ହତ୍ୟା ବନ୍ଦ କରାଯାଉ।
ମାନେ ଛେଳିଟିଏ ବି ମରାଯାଇ ପାରିବନି ଭାରତ ବର୍ଷରେ ଯଦି ଜୀବ ହତ୍ୟା ହେବ ନାହିଁ। ଆମେ ଗାଈଟିଏ ରଖିଛୁ, ଘରେ ପାଳିଲେ ତାକୁ ବିକିକି ଦୁଇ ପଇସା ରୋଜଗାର କରିବୁ କି।
ତାଙ୍କରି ବେଦରେ ଅଛି, ଜୀବ ମାରି ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଇ। ଏ କଥା ଆମ ବାପା ଲେଖିଛନ୍ତି କି? ଏ କଥା ତାଙ୍କ ବାପା ଲେଖିଛନ୍ତି। ଯଦି ତାଙ୍କ ବାପା ଲେଖିଛନ୍ତି, ତାହେଲେ ସେ ଜୀବ ମାରିବା ପ୍ରଥମେ କହୁଛନ୍ତି ଏକ୍ସପୋର୍ଟ ବିଫ୍ ସେକ୍ସନ ସେମାନେ କରୁଛନ୍ତି। ଆପଣ ଛଅ ଛଅଟା ମାନେ ହିନ୍ଦୁମାନଙ୍କର ବିଫ୍ ସେକ୍ସନ ବାହାର କରନ୍ତି। ଗୋଶାଳା ନାମରେ ବହୁତ କୋଟି ଟଙ୍କା, କୋଟି କୋଟି ଟଙ୍କାରେ ଆଣୁଛନ୍ତି ଲୋନ୍। ଲୋନ୍ଟାକୁ କ'ଣ କରି ବହୁତ ଗୋରୁ ଆଣି ରଖୁଛନ୍ତି, ତାକୁ ରାତି ରାତି ବେପାର କରୁଛନ୍ତି ଅଲଗା ଦେଶମାନଙ୍କୁ।
ଗଞ୍ଜାମର ଧରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗାଁରେ ଦୁଇ ଦଳିତ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଗାଁ ରାସ୍ତାରେ ହଜାର ହଜାର ଲୋକଙ୍କ ସମ୍ମୁଖରେ ଗାଁ ଦାଣ୍ଡରେ ଘାସ ପାଟିରେ ପୁରାଇ ଲଣ୍ଡା କରି ଆଣ୍ଠେଇ ଆଣ୍ଠେଇ ଚଲେଇ ଯାଇଥିଲା। ଏହାକୁ ନେଇକରି ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତୀବ୍ର ବିରୋଧ କରାଯାଇଥିଲା ସାରା ଦେଶରେ। ଘଟଣା ଘଟେଇଥିଲେ ଯେଉଁ ଅଭିଯୁକ୍ତମାନେ, ସେମାନେ ପ୍ରାୟତଃ ଗିରଫ ହୋଇସାରିଲେଣି। ତେବେ ଏହାକୁ ନେଇକରି ସାରା ରାଜ୍ୟରେ ଏସ୍ସି ବା ଦଳିତ ସମାଜ, ଭୀମ ଆର୍ମି ଆଜି ରାଜ୍ୟ ରାଜରାସ୍ତାକୁ ଓହ୍ଲାଇ ଆସିଛି ଏବଂ ତାଙ୍କ ଜାତି ବା ତାଙ୍କର ସମ୍ପ୍ରଦାୟ ପ୍ରତି ଏ ଯେଉଁ ଘଟଣା ଘଟିଛି, ଏ ଯେଉଁ ଆକ୍ରମଣ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଛି, ଏହାକୁ ବିରୋଧ କରି ସେ ଆଜି ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ଏ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ୟା ଭିତରେ ଅନେକ ପ୍ରଶ୍ନ ମଧ୍ୟ ସେମାନଙ୍କୁ ଆମେ ପଚାରିଥିଲୁ। ଏଠାରେ ମଧ୍ୟ ସେମାନେ ଗୋରୁ ହତ୍ୟା, ଗୋ ହତ୍ୟା ଏବଂ ଏ ସମ୍ପର୍କରେ ବିଭିନ୍ନ ବିବରଣୀ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କ ସମ୍ମୁଖରେ ସେ କହିଲେ। ତେବେ ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, କମେଣ୍ଟ ବିଭାଗରେ ଜଣାଇବେ। ଜୟ ଜଗନ୍ନାଥ।
ବୁଦ୍ଧାୟ।
ନମୋ ବୁଦ୍ଧାୟ।